ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ 26 ଦିନ, କୃଷ୍ଣପକ୍ଷୀୟ ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର, ବଜ୍ରଯୋଗ, ବାଣିଜ୍ୟକରଣ, ଇଂରାଜୀ 12/10/22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 19 ଡିଗ୍ରୀ 31 ମିନିଟ୍ 28 ସେକେଣ୍ଡ ପରେ ଆଜି ଚନ୍ଦ୍ରଙ୍କ ବିଦ୍ୟମାନ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ସର୍ବପରିଘାତ ଚନ୍ଦ୍ର। ପରିବାର ସହିତ ଏବଂ ବନ୍ଧୁମାନଙ୍କ ସହିତ ଯିବା ଆସିବା କଲାବେଳେ ଦୁର୍ଘଟଣା ଘଟିପାରେ। ଆପଣ ହୁସିଆରି ଯିବା ଆସିବା କରନ୍ତୁ। ବିଦ୍ୟାର୍ଥୀଙ୍କର ଆଜି ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଧନ କ୍ଷୟ ହେବ, ଯାହାଫଳରେ କି ତାଙ୍କ ନିରୁତ୍ସାହିତ ବୋଧ କରିବେ। ଆପଣମାନେ ଘରୁ ବାହାରିଲା ବେଳେ 7 ଥର ସୂର୍ଯ୍ୟଙ୍କୁ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରି ଘରୁ ବାହାରନ୍ତୁ। ବୃଷ ରାଶି। ଆଜି ବୃଷ ରାଶିରେ ବ୍ୟୟ ଯୋଗ, ଅନେକ ଗୁଡ଼ିଏ ଟଙ୍କା ଅର୍ଥ ହାନିକାରକ ଅଟେ, ଯାହାଫଳରେ ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ କଳହ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ, ବିଦ୍ୟା ପ୍ରତି ଆସକ୍ତ ରହିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ ଅଟେ। ତେଣୁ ଆପଣମାନେ ଶ୍ରୀ ଦଧିବାମନଙ୍କ ମନ୍ତ୍ର ଓଁ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଦ୍ରବ୍ୟ କ୍ରୟ, ନୂତନ ଜିନିଷ ଘରକୁ ଆଣିବେ, ଯାହାଫଳରେ କି ବନ୍ଧୁବାନ୍ଧବ ଭିତରେ ଗୋଟିଏ ଆଚରଣ ଉଚ୍ଚାରଣ ସହିତ ଆମୋଦ ପ୍ରମୋଦରେ ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ, ବିଦ୍ୟା ପ୍ରତି ପୁରା ବିଦ୍ୟା ପ୍ରତି ଆଗ୍ରହ ଭାବନା ରହିବ। ବ୍ୟବସାୟୀ ବ୍ୟକ୍ତିମାନେ ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନ ଅତୀବ ଶୁଭକାରକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଆଜି ପରିଶ୍ରମ, ବହୁତ ଗୁଡ଼ିଏ ପରିଶ୍ରମ କରିବେ। ଯିବା ଆସିବା ହେଉ, ପ୍ରତ୍ୟେକ ସ୍ଥାନକୁ ଯିବା ଆସିବା ଭିତରେ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ହୋଇପାରେ, ଯାହାଫଳରେ କି ନିରୁତ୍ସାହିତ ବୋଧ କରିବେ, ଆଳସ୍ୟ ପରାୟଣ ହେବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି କରିବେ। ବ୍ୟବସାୟ ବ୍ୟକ୍ତିମାନେ ତାଙ୍କର ଆଜି ଅଯଥା ଖର୍ଚ୍ଚ କରିବେ, ଆଜି ପଇସାର ହିସାବ ମିଳିବ ନାହିଁ। ସିଂହ ରାଶି। ସିଂହ ରାଶିରେ ଆଜି ସେବା ପୂଜା ଦାନ ଧର୍ମରେ ଦିନଟି କଟିବ। ପରିବାର ଭିତରେ ଏକ ବନ୍ଧୁର ଆଗମନ ହୋଇପାରେ, ସୁଖାଦ୍ୟ ମଧ୍ୟ ମିଳିପାରେ। ଜଣେ ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ ଲାଭ, ନୂତନ ଦ୍ରବ୍ୟ କରିବେ, ଯୋଜନା ପ୍ରସ୍ତୁତି କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ପରିଶ୍ରମ, ବହୁତ ଗୁଡ଼ିଏ ପରିଶ୍ରମ କରିବେ। ପୁରା ମନ ଭିତରେ ନିଷ୍ଠୁରତା ପ୍ରତିପୋଷଣ ହେବ। ପରିବାର ଭିତରେ ଏକ ନୈରାଶ୍ୟ ଭାବନା ସୃଷ୍ଟି କରିବ। ନିଜ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଝଗଡ଼ା ହୋଇପାରେ। ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟା ଅଧ୍ୟୟନ କରନ୍ତୁ।
ତାଙ୍କ ପାଇଁ ଦିନଟି ଅତୀବ ପୁରା ସଂକଳ୍ପ ଦିନ। ବ୍ୟବସାୟୀ ବ୍ୟକ୍ତିମାନେ ଆଜି ଆଶ୍ୱସ୍ତି ଲାଭ କରିବେ। ତାଙ୍କ ବ୍ୟବସାୟୀର ଲାଭ ମଧ୍ୟ କି କ୍ଷତି ମଧ୍ୟ କେତେ ହେବ ଜାଣିପାରିବେ ନାହିଁ, ସେ ମନ ଭିତରେ ଗୋଟେ ଚିନ୍ତାଗ୍ରସ୍ତ ହେବ। ତେଣୁ ଆପଣମାନେ ଆଜି ଦିନରେ ନିଜର ପ୍ରିୟ ଦେବତା ଜଗନ୍ନାଥଙ୍କୁ ଜପ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ନମଃ, ଏହା ମନ୍ତ୍ର ଜପ କରନ୍ତୁ। ଗୀତା ଅଧ୍ୟାୟ ମଧ୍ୟ ପଢ଼ନ୍ତୁ, ଅତୀବ ଶୁଭକାରକ ଅଟେ। ତୁଳା ରାଶି, ଆଜି ତୁଳା ରାଶିରେ ପ୍ରୀତି ଲାଭ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ଘର ଭିତରେ ମଧୁରତା ସୃଷ୍ଟି କରିବ। ସୁଖ ସମ୍ମାନ ଦିନ ଆପଣମାନଙ୍କ ପାଇଁ ଅତୀବ ଉଚ୍ଚ ଦିନ ଆଜି। ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ ଅତି ଉତ୍ତମ ଭାବରେ ଆଚରଣଯୁକ୍ତ ହୋଇ ବିଦ୍ୟାକୁ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନେ ଆଜି ଲାଭବାନ ହେବେ, ତାଙ୍କର ମଧ୍ୟ ନୂତନ ଯୋଜନା ସୃଷ୍ଟି କରିବେ, ତାଙ୍କ ପାଇଁ ଏ ଦିନଟି ବହୁତ ଶୁଭକାରକ ଅଟେ। ବିଛା ରାଶି, ଆଜି ବିଛା ରାଶିରେ ପୁରା ଗର୍ବଭାବ, ନିଜର ଗରିମା ଗାରିମାକୁ ଆଜି ପୁରା ବିଛାଡ଼ିତ କରିବେ। ନିଜର ଆତ୍ମୀୟ ସ୍ୱଜନ ପରିବାର ସହିତ ଆତ୍ମବଢ଼ିମା ବଢ଼ି ଚାଲିଯିବ। ଅହଂ ଭାବନା ସୃଷ୍ଟି କରିବା କ୍ଷତିକାରକ, ହୁସିଆରି ରୁହନ୍ତୁ। ବିଦ୍ୟାର୍ଥୀ ସଂକଳ୍ପମୟୀ ବିଦ୍ୟା ଅଧ୍ୟୟନ କରନ୍ତୁ, ନହେଲେ ହଇରାଣ ପଡ଼ିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ପୁରା ଚୋର ଭୟ, ଚୋରି ହେଇପାରେ। ତେଣୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ, ସିଦ୍ଧିଲାଭ ପ୍ରାପ୍ତି ପାଇବେ। ଧନୁରାଶି, ଆଜି ଧନୁରାଶିରେ ଚିନ୍ତାଗ୍ରସ୍ତ, କ'ଣ କରିବେ କ'ଣ ନାହିଁ ଏଭଳି ଚିନ୍ତାରେ ପଡ଼ି ରହିଯିବେ, ନିମଗ୍ନ ରହିବେ। ଯାହାଫଳରେ ପରିବାର ଭିତରେ ନିଜ ବନ୍ଧୁମାନଙ୍କ ସହିତ ପୁରା ଭୟଭୀତର ସ୍ୱପ୍ନ ଆସୁଛି। ବିଦ୍ୟାର୍ଥୀଙ୍କର ଆଜି ଅପଯଶ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଅଛି, ଲାଭବାନ କରିବେ ନାହିଁ। ତେଣୁ ଆପଣମାନେ ଆଜି ଘରୁ ବାହାରିଲା ବେଳେ ହନୁମାନ ଚାଳିଶା ପଠନ କରନ୍ତୁ, ହନୁମାନଙ୍କ ସ୍ତୁତି କରନ୍ତୁ, ସିଦ୍ଧି ପ୍ରାପ୍ତି ପାଇବେ। ମକର ରାଶି, ଆଜି ମକର ରାଶିରେ କଳହ ଯୋଗ, ସମସ୍ତଙ୍କ ସହିତ ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ, ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଅପନିନ୍ଦା ମଧ୍ୟ ସୃଷ୍ଟି ହେବ। ଆପଣମାନେ ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ରହିବେ, ଅପଯଶ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ ଅଟେ। ତେଣୁ ଆପଣମାନେ ଶନିଶ୍ଚରଙ୍କୁ ପୂଜା କରନ୍ତୁ, ଓସ୍ତ ଗଛ ମୂଳେ ଗୋଟିଏ ରାଶି ତେଲ ଦୀପ ଜାଳନ୍ତୁ ଏବଂ ଗୁଡ଼ ପାଣି ଢାଳନ୍ତୁ, ସିଦ୍ଧି ପ୍ରାପ୍ତି ପାଇବେ। କୁମ୍ଭ ରାଶି, ଆଜି କୁମ୍ଭ ରାଶିରେ ସମ୍ମାନିତର ଦିନ। ସବୁ ସ୍ଥାନରୁ ପ୍ରତ୍ୟେକ ଜାଗାରୁ ଆପଣ ସମ୍ମାନ ଲାଭ କରିବେ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆମୋଦ ପ୍ରମୋଦରେ ଦିନଟି କଟିବ। ଏବଂ ଯେଉଁ ବିଦ୍ୟାର୍ଥୀ ଆଗ୍ରହ ପ୍ରାପ୍ତି କରିବେ ବିଦ୍ୟା ପ୍ରତି ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ମୀନ ରାଶି, ଆଜି ମୀନ ରାଶିରେ ଆଶାବାଦୀ, ଆଶା ହେଉଛି ଜୀବନର ବହୁତ କ୍ଷତିକାରକ। ଆଶା ଯଦି ଅତ୍ୟଧିକ ଭାବରେ ବଢ଼ିଯାଏ, ଲୋଭ ବଢ଼ିଯାଏ। ଆଶା ଯଦି ନ ହୁଏ, ରାଗ ମଧ୍ୟ ବଢ଼ିଯାଏ। ତେଣୁ ଆପଣ ପରିବାର ଭିତରେ ନିରୁତ୍ସାହିତ ମଧ୍ୟ ବୋଧ କରିପାରନ୍ତି। ବିଦ୍ୟାର୍ଥୀ ଆଜି ତାଙ୍କ ବିଦ୍ୟା ପ୍ରତି ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଯଥା ଖର୍ଚ୍ଚ କରିବେ, ଯାହାଫଳରେ କି ତାଙ୍କର ଅସମ୍ମାନିତ ହୋଇପାରନ୍ତି। ତେଣୁ ଆପଣମାନେ ଆଜି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ସହସ୍ରନାମ ପଠନ କରନ୍ତୁ ବା ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଅଧ୍ୟୟନ କରନ୍ତୁ, 7 ବାର ପଢ଼ି ଘରୁ ବାହାରନ୍ତୁ, ଆପଣମାନଙ୍କ ପାଇଁ ଅତୀବ ଶୁଭକାରକ ଅଟେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।